ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଫୋନି। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଭୟର ବାତାବରଣ। କାରଣ ଚଳିତ ରବି ଋତୁରେ ଭଲ ଚାଷ ହୋଇଥିବା ବେଳେ ଏବେ ଅମଳ ସମୟରେ ଦାଉ ସାଧିବାକୁ ବସିଛି ଫୋନି। ଫୋନି ବାତ୍ୟାର ପୂର୍ବାନୁମାନ ଖବର ଶୁଣି ଚାଷୀ ଭୟ ଓ ଆତଙ୍କରେ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ କୌଣସି ସୂଚନା ତଥା ପରାମର୍ଶ ଦିଆଯାଇ ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ 35,000 ହେକ୍ଟର ଧାନ ଚାଷ ହୋଇଥିବା ବେଳେ ମୁଗ, ବିରି, କୋଳଥ ତଥା ପନିପରିବା ଆଦି ହଜାର ହଜାର ହେକ୍ଟର ଚାଷ ହୋଇଛି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଥିବା କଥା କହିଛନ୍ତି ଜିଲ୍ଲା ଉପ କୃଷି ନିର୍ଦ୍ଦେଶକ।
ଯେନ୍ କଷ୍ଟରେ ଆମେ ଚାଷଟାକେ ଏତେ କରିଛୁଁ, ପହ୍ଲାଟା ରୋଇକିରି, ଯେନ୍ ସାର ସୁରା ଦେଇକିରି, ମେଡ଼ିସିନ ଦେଇକିରି, ରୋଗ ପୋକରୁ ତାକେ ବଞ୍ଚେଇକିରି ରଖିଛୁଁ, ଏହା ଯଦି ମାନେ ବର୍ଷା ହେବା, ଯେତ୍କି ଟଙ୍କା ପଇସା ଆମେ ଲାଗ ଉଧାର କରିକିରି ଆଣିଛୁଁ, ଆର୍ ସୁଝି ବି ନାଇଁ ପାରୁନ। ଆର୍ ସରକାରର କିଛି ମାନେ ଚାଷ ପ୍ରତି ତାର ଧ୍ୟାନ ନାଇଁ ରହେବା। ଆର୍ ଆମେ ଚାଷରେ ବହୁତ କ୍ଷତିଗ୍ରସ୍ତ ହେମୁ ବୋଲିକିରି ଆମେ ଅନୁମାନ କରୁଛୁ।
ଏଇ ଯେନ୍ ବାଦଲ ପାଗ ହେଇକିରି ଏଛେନା ବର୍ତ୍ତମାନ ସବୁ ଯାକ ତାମାନେ ନଷ୍ଟ ହେବାର ଉପରେ ଅଛି। ଲାଗ ବାଡ଼ି କରି ସବୁ ଯାକ ଧାନ ଚାଷ କରିଛୁଁ, କିନ୍ତୁ ଏଛେନା ଏଇ ବାଦଲ ପାଗ ହେଲାନ, ଏ ଦ୍ୱାରା ପବନ ବି ହେଲା ହେଇକିରି ତାମାନେ ନଷ୍ଟ ହେବାର ଉପରେ ତାମାନେ।
ଗାଁ ଲେଭେଲର ଯେଉଁ ଗ୍ରାମ ସେବକ ଆଉ କୃଷକ ସାଥୀ ଅଛନ୍ତି, ସେମାନେ ପ୍ରତି ଗାଁ ଗାଁ ମିଟିଂ କରି ରିଜଲ୍ୟୁସନ୍ କରିକି ସତର୍କ ସୂଚନା ଦେଇଛନ୍ତି ଏବଂ କାନ୍ଥ ବାଡ଼ରେ ମଧ୍ୟ ସତର୍କ ସୂଚନା ମରା ହେଇଗଲାଣି। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ମାଇକ୍ ଦ୍ୱାରା ପ୍ରଚାର କରିକି ଆମମାନେ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଇଦେବୁ। ଆଉ ଆମର ରବିରେ ଆମର ଧାନ ପ୍ରାୟ 35,000 ହେକ୍ଟର ଧାନ ଅଛି, ଆଉ ବାକି ଅଣଧାନ ପ୍ରାୟ 50,000 ହେକ୍ଟର ପାଖାପାଖି ଅଣଧାନ ଅଛି। ଆଉ ବାକି ଯେଉଁଗୁଡ଼ାକ କଟା ହେଇନି, ଆମେ ଚାଷୀମାନଙ୍କୁ ସତର୍କ କରିଛୁ, ଏବେ ଧାନ କାଟିବେନି, ବର୍ଷା ପରେ ଧାନ କାଟିବେ। ଆଉ ଆମର ଅଣଧାନରେ ପ୍ରାୟ ମୁଗ ବିରି ହାରଭେଷ୍ଟ ହେଇଗଲାଣି। ବାକି ଆଉ ଅଣଧାନ ପନିପରିବା ଇଏ ଆମର କାଁ ଭାଁ ଜାଗାରେ ଅଛି। ଆମେ କ୍ଷୟକ୍ଷତି ହେଲେ କ୍ଷୟକ୍ଷତିର ଆକଳନ ବର୍ଷା ପରେ ଆମେ କରିବୁ, ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ଜରୁରୀକାଳୀନ ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଉପଖଣ୍ଡର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଇଁ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ଡାକ୍ତରଖାନାରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଆଠଗଡ଼ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ଥିବା ପ୍ରାୟ 5000ରୁ ଅଧିକ ଲୋକଙ୍କୁ ବାତ୍ୟାଶ୍ରୟକୁ ସ୍ଥାନାନ୍ତରିତ କରାଯାଇଛି।
ଅଲ୍ ଲାଇନ୍ ଡିପାର୍ଟମେଣ୍ଟ, ବିଡ଼ିଓସ୍ ଏବଂ CDPO କେମିତି ଆମେ ଏବଂ CDMO ସମସ୍ତେ ଉପସ୍ଥିତ ଥିଲୁ ଏବଂ PRI members ମାନେ ବି ଉପସ୍ଥିତ ଥିଲେ। ତେଣୁ ଆଗକୁ ଆମକୁ ତ କାର୍ଯ୍ୟକ୍ରମ କରିବାର ଅଛି ଏବଂ ବାତ୍ୟାକୁ ଉପଯୁକ୍ତ ଭାବରେ ସମ୍ମୁଖୀନ କରିବାର ଅଛି। ତେଣୁ ତା ପାଇଁ ଗୋଟେ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ନା, ଆମେ ବର୍ତ୍ତମାନ ସେଲ୍ଟର ପଏଣ୍ଟ 16 ପ୍ଲସ୍ 14 30ଟା ସେଲ୍ଟର ପଏଣ୍ଟ କରିଛୁ। ତା ଛଡ଼ା ଯେ ନିୟରେଷ୍ଟ ସ୍କୁଲ ଯେଉଁ ଗାଁର ଥିବ, ସେଇଟାରେ ବି ଲୋକମାନେ ରହିପାରିବେ। ତେଣୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକ୍ଜାକ୍ଟ ଫିଗରରେ ଆମେ ପହଞ୍ଚିନୁ। ତେଣୁ ଆନୁମାନିକ ଭାବରେ ଆମେ ଭାବୁଛୁ 15ରୁ 17 ହଜାର ଭିତରେ ଲୋକଙ୍କୁ ମାନେ ଇଭାକୁଏସନ୍ କରିକି ସେମାନଙ୍କର ତତ୍ତ୍ୱାବଧାନ ନେବୁ।
ସମସ୍ତଙ୍କୁ ସଚେତନ କରାଇଛୁ ଏବଂ ଅଫିସିଆଲ ମାନଙ୍କ ସହିତ ଇଣ୍ଟରାକ୍ଟିଭ ସେସନ୍ କରେଇଛୁ, ଯେଉଁଥିରେ କି ଜନପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତର, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଛି। ମୋର ଆଶା, ଆମେ ଜିରୋ କାଜୁଆଲିଟିରେ ବିଶ୍ୱାସ ରଖୁଛୁ ଏବଂ ସମସ୍ତ ଲୋକେ ଯେଉଁମାନଙ୍କୁ ଆମେ କଚ୍ଚା ଘରେ ରହିଛନ୍ତି, ଯେଉଁମାନଙ୍କ ଆଶା କରୁଛୁ ଯେ ଯେଉଁମାନଙ୍କ ଉପରେ ଫନିର ପ୍ରଭାବ ଅତ୍ୟଧିକ ହେବ, ସେମାନଙ୍କୁ ବର୍ତ୍ତମାନ ଆମେ ସିଫ୍ଟିଂ କରାଇବାର ବ୍ୟବସ୍ଥା କରିଛୁ। ପାଖାପାଖି 5000 ଲୋକଙ୍କୁ ଆମେ ଅଲରେଡ଼ି ସିଫ୍ଟ କରେଇ ସାରି।